ଉଦଯାପିତ ହେଲା ଧନୁଯାତ୍ରା। ମରିଗଲା କଂସ, ସରିଗଲା ଧନୁଯାତ୍ରା, ଆରମ୍ଭ ହେଲା ଦ୍ୱାପର ଯୁଗ। ଦୀର୍ଘ 11 ଦିନ ବ୍ୟାପୀ ପୃଥିବୀ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚସ୍ଥ ନାଟକ ବରଗଡ଼ ଧନୁଯାତ୍ରାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ସାଂସଦ ସୁରେଶ୍ୱର ଶତପଥୀ ମନଭରି ଉପଭୋଗ କରିଥିବାର ଦେଖାଯାଇଥିଲା। କୃଷ୍ଣ ବଳରାମଙ୍କ ଆଗମନରେ ମଥୁରାବାସୀ ଖୁସିରେ ଥିବା ବେଳେ ଚିନ୍ତାଗ୍ରସ୍ତ ଥିଲେ କଂସ। ଗୋଟିଏ ପଟେ ରଙ୍ଗମହଲରେ କଂସାସୁର ନୃତ୍ୟ ଗୀତରେ ମସଗୁଲ ରହିଥିବା ବେଳେ ସେପଟରେ ମାୟାଧର ହାତରେ ତାର ମୃତ୍ୟୁ ସୁନିଶ୍ଚିତ ଭାବି ମନରେ ଥିଲା ଚିନ୍ତା। ଆସନ୍ତୁ ଦେଖିବା କେମିତି ନୃତ୍ୟ ଗୀତରେ ମସଗୁଲ ରହିଛି କଂସ।
ମୋର ଛୁଆ, ମୋର କନ୍ୟା, ମୋର ମେହେଜି। ଜୟ କଂସ ମହାରାଜ କି।
ଭକ୍ତ ମୁହିଁ ଶୁଣ ପ୍ରଭୁ, ଯୁଗ ଯୁଗ ପାଇଁ ଅନେକ ଭକ୍ତ ଦେଖିଥିବେ, ହେଲେ କଂସ ପରି ଭକ୍ତ କେବେ ଦେଖିନଥିବେ ପ୍ରଭୁ।
ଜାଣେ।
କାହିଁକି ନା ସମସ୍ତେ ଜାଣି ରଖ, ନିଜ ମୃତ୍ୟୁକୁ ନିଜେ ଆମନ୍ତ୍ରଣ କରୁଅଛି କଂସ।
କିନ୍ତୁ
ପ୍ରଭୁ,
ମୃତ୍ୟୁକୁ ବରଣ କରିଛି କିଏ? ତୁ ନା ଆଉ କିଏ?
ନା ମୁଁ।
କଂସ।
ହେ ପ୍ରଭୁ, ମୁଁ କଣ ଜାଣିନି ପ୍ରଭୁ, ବାସ୍ତବ ଗର୍ଭରେ ଜନ୍ମ ନେଇଛନ୍ତି ସ୍ୱୟଂ ନାରାୟଣ ବୋଲି?
ବେଶ, ଯୋଗ ମାର୍ଗର ଶକ୍ତି ଥାଇ ଏତେ ବଡ଼ ଜ୍ଞାନୀ ହୋଇ ଶିବ କୃପା ଲାଭ କଲା ପରେ ବି ଏମିତି ହିତାହିତ ଜ୍ଞାନ ଭୁଲି ଦେଲୁ କେମିତି?
ନା, ହିତାହିତ ଜ୍ଞାନ ନୁହଁ ପ୍ରଭୁ।
ହଁ।
ମୁଁ ପରା ନିଜକୁ ମୃତ୍ୟୁକୁ ଆମନ୍ତ୍ରଣ।
କଂସ, ଅନ୍ୟାୟ କିଏ କରିଛି? ମୁଁ ନା ତୁ?
କି ଅନ୍ୟାୟ କରିଅଛି ପ୍ରଭୁ?
ଯେତେବେଳେ ତପସ୍ୟା କରିଥିଲୁ ମତେ, ତପଚର୍ଚ୍ଚା ସ୍ଥଳେ ମୁହିଁ ଆସିଥିଲି ତୋହରି ନିକଟେ, ସେତିକି ବେଳେ ମାଗିଥିଲୁ ମତେ।
ହସି ହସି ଏ ଦିବ୍ୟାସ୍ତ୍ର ରୁଦ୍ର ଅସ୍ତ୍ର।
କାହିଁ ସେ ମାୟାଧର?
ମାମୁଁ ଘର ଯାଇଛେ।
ପୁତ୍ରର ମୃତ୍ୟୁରେ ଗାଦିଚ୍ୟୁତ ମହାରାଜ ଉଗ୍ରସେନ ଦୁଇ ନାତିଙ୍କୁ ଦେଖି ଆତ୍ମହରା ହୋଇଉଠୁଛନ୍ତି। ରାଜା ଉଗ୍ରସେନ ଭଗବାନଙ୍କ ଆଗମନକୁ ଅପେକ୍ଷା କରି ରହିଥିଲେ। ଭଗବାନଙ୍କ ପାଦ ତଳେ ନିଜକୁ ନତମସ୍ତକ କରି ଦୁଇ ନାତିଙ୍କୁ ଧରି ଖୁସିରେ ଆତ୍ମହରା ହୋଇଯାଉଛନ୍ତି।